ଡେଫିନେଟଲି, ଯେହେତୁ ଆମେ ଇଣ୍ଡିଆନ୍, ତ ଆମେ କହିବୁ ଇଣ୍ଡିଆ ହିଁ ଜିତିବ। ଆଉ ଯେହେତୁ ଇଣ୍ଡିଆ ବି ଭଲ ଷ୍ଟ୍ରଙ୍ଗ ଟିମ୍ ବି ଅଛି, ତ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି, ବୋଲିଂ ଲାଇନ୍ ଅପ୍ ଭଲ, ବହୁତ ଭଲ ଅଛି, ତ ଆମେ ଚାହିଁବୁ ଇଣ୍ଡିଆ ହିଁ ଜିତିବ।
ଖେଳ କେବେଠୁ ଷ୍ଟାର୍ଟ କଲେନି କ୍ରିକେଟ?
ମୁଁ ଆକ୍ଚୁଆଲି ଆରମ୍ଭ କଲିଣି 2011ରୁ। 2011ରୁ ଆରମ୍ଭ କଲିଣି। ତାପରେ ମୁଁ ଏବେ ଖେଳ ଛାଡ଼ିକି ମୁଁ ଏବେ କୋଚିଂ ବି ଦେଉଛି।
ସବୁ ଖେଳ ଅଛି, କାହିଁ କ୍ରିକେଟକୁ ବାଛିଲେ ଆପଣ?
କ୍ରିକେଟ ମୋତେ ଏଇଥିପାଇଁ ଭଲ ଲାଗେ, କାହିଁକିନା ଯେହେତୁ ମୁଁ ସଚିନଙ୍କର ଫ୍ୟାନ୍। ସଚିନକୁ ମୁଁ ବହୁତ ପସନ୍ଦ କରେ। ତାଙ୍କ ଛୋଟବେଳୁ ତାଙ୍କ ଖେଳ ଦେଖି ଆସିଛି, ତ ସେଥିପାଇଁ ମୋତେ ସଚିନ ବହୁତ ଭଲ ଲାଗନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହେଇକି କ୍ରିକେଟ ଷ୍ଟାର୍ଟ କରିଥିଲି।
ଏବେ କ୍ରିକେଟ କୋଚିଂ ଦେଉଛନ୍ତି?
ଆଜ୍ଞା।
କେତେ ପିଲାକୁ କୋଚିଂ ଦେଉଛନ୍ତି?
ଏଠି ମୋ ନିଜ କ୍ଲବ୍ ଅଛି ଏଇଟା କେଶୁରା। ତ ଏଠି ମୋର 20 ପାଖାପାଖି ପିଲା ଅଛନ୍ତି ପୁରା, ଯେଉଁଟାକି ମୁଁ ପର୍ସନାଲ୍ ଦେଖେ ସମସ୍ତଙ୍କୁ।
ଖେଳରେ କ'ଣ କ'ଣ କୋଚିଂ, କ'ଣ କେଉଁଟାକୁ ଗୁରୁତ୍ୱପୂର୍ଣ୍ଣ ବେଶୀ ଦେଉଛ?
ମୋର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ପ୍ରକାର ଅଛି। ତ ଯେଉଁଟାକି ବେଶୀ ଗୁରୁତ୍ୱ ଦେଉଛି ମୁଁ ବ୍ୟାଟିଂ ଉପରେ। ଯେହେତୁ ମୁଁ ନିଜେ ବ୍ୟାଟ୍ସମ୍ୟାନ୍ ଗୋଟେ ଥିଲି, ତ ସେଥିପାଇଁ ବ୍ୟାଟିଂ ଉପରେ ମୁଁ ବହୁତ ଗୁରୁତ୍ୱ ଦିଏ।
ଆଜି ଇଣ୍ଡିଆ ଇଂଲଣ୍ଡ ଖେଳ, ସେମିଫାଇନାଲ୍ ଖେଳ, କିଏ ଜିତିବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା। ତ ଡେଫିନେଟଲି, ଯେହେତୁ ଆମେ ଇଣ୍ଡିଆନ୍, ତ ଆମେ କହିବୁ ଇଣ୍ଡିଆ ହିଁ ଜିତିବ। ଆଉ ଯେହେତୁ ଇଣ୍ଡିଆ ବି ଭଲ ଷ୍ଟ୍ରଙ୍ଗ ଟିମ୍ ବି ଅଛି, ତ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି, ବୋଲିଂ ଲାଇନ୍ ଅପ୍ ଭଲ, ବହୁତ ଭଲ ଅଛି, ତ ଆମେ ଚାହିଁବୁ ଇଣ୍ଡିଆ ହିଁ ଜିତିବ।
କାହା ପରଫର୍ମାନ୍ସ ବେଶୀ ରହିବ, ଭଲ ରହିବ କାହାର?
ଯେହେତୁ ଇଂଲଣ୍ଡ ବି ଭଲ ଟିମ୍ ଅଛି, ତ ସେଥିପାଇଁ ଟିକେ ରହିବ ଇଂଲଣ୍ଡ ବି ପଲଡ଼ା, କିନ୍ତୁ ଇଣ୍ଡିଆ ଜିତିବ ଯାହା ହେଲେ ବି।
କାହାର ବେଶୀ ମାନେ ଇଏ ରହିବ, ମାନେ ତ ପାଲା ଭାରି, ବ୍ୟାଟିଂର ପାଲା ଭାରି ବା?
ବ୍ୟାଟିଂରେ ରହିବ ଯାହା ହେଲେ ବି ଇଣ୍ଡିଆ ରହିବ। ଆଉ ବୋଲିଂ ତ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ସବୁ ଅଛନ୍ତି, ତ ରହିବ ଯାହା ହେଲେ ବି ଇଣ୍ଡିଆର ପଲଡ଼ା ଭାରି ରହିବ।
ଟସ୍ ପରେ କ'ଣ କହିବେ? ଟସ୍ ଜିତିଲେ କିଛି ଲୋକ ଜିତିଯାଆନ୍ତି ବୋଲି କୁହନ୍ତି, ସେଠି କ'ଣ କହିବେ?
ଟସ୍ରେ ମୁଁ ଭାବୁଛି ଇଣ୍ଡିଆ ଯଦି ଚେସ୍ କରିବ, ବେଟର୍ ହେବ ଆଜ୍ଞା।
ଆଉ କ'ଣ କୁହନ୍ତୁ, ଖେଳ ବିଷୟରେ ଆଉ କ'ଣ କୁହନ୍ତୁ?
ବିରାଟ କୋହଲିର ଟିକେ ପରଫର୍ମାନ୍ସ ରହିଛି ଖରାପ।
ବିରାଟ କୋହଲି।
ଯେହେତୁ ଆଇପିଏଲ୍ରେ ଯେମିତି ଫର୍ମରେ ଥିଲେ, ତ ଏବେ ଟିକେ ଡାଉନ୍ ଅଛି। ତ ବେଟର୍ ହେବ ଯଦି ୱାନ୍ ଡାଉନ୍ ଆସନ୍ତେ, ଆହୁରି ଭଲ ହୁଅନ୍ତା। ଯେହେତୁ ସେ ସେଇଠି ପୁରା ଅଛନ୍ତି, ଯେହେତୁ ତାଙ୍କର ପୁରା ବନେଇକି ରଖିଛନ୍ତି ନିଜ ଜାଗାଟା ପୁରା, ତ ସେଇଠି ଭଲ। ଆଉ ଚେସ୍ ମାଷ୍ଟର ସେ ଯାହା ହେଲେ ବି, ତ ସେଥିପାଇଁ ଚେସ୍ କଲେ ବି ସେ ଯଦି ୱାନ୍ ଡାଉନ୍ ଆସନ୍ତି, ତାହେଲେ ବହୁତ ଭଲ ରନ୍ କରିପାରିବେ ବି ଆଉ ଟିମ୍କୁ ଜିତେଇ ପାରିବେ।
ଯଦି ଇଣ୍ଡିଆ ଟସ୍ ଜିତିବେ, କେତେ ରନ୍ କଲେ ଭାବୁଛନ୍ତି ଜିତିବେ ଭାବୁଛନ୍ତି?
ଇଂଲଣ୍ଡ ଏଗେନଷ୍ଟରେ ଯେଉଁ ଭଳିଆ ଅଛି, ତ ମିନିମମ୍ ତ 200 ରନ୍ ଦରକାର ହେବ, 180ରୁ 200 ଦରକାର ହେବ। କାହିଁକିନା ନହେଲେ ଯଦି ଫାଷ୍ଟ ଇନିଂସ ବ୍ୟାଟିଂ କରୁଛ, 200 ରନ୍ ନ ହେଇଛି, ତାହେଲେ ତ ଜିତିବା ଟିକେ କଷ୍ଟ ହେବ। କିନ୍ତୁ ବୋଲିଂ ଲାଇନ୍ ଭଲ ଅଛି, କିନ୍ତୁ ଯାହାହେଲେ ବି ଟିକେ ରହିବ ଚେଞ୍ଜେସ୍।
ପିଚ୍କୁ ନେଇ କ'ଣ କହିବେ?
ପିଚ୍ ତ ଟିକେ ବର୍ଷା ଯୋଗୁରୁ ଅଛି ଟିକେ ଓଦା ହାଲକା, ତ ସେଠି 180, 200 ବହୁତ ରନ୍ ହେଇଯିବ।
ତ ଆପଣ ଭରସା କ'ଣ ରହିଛି?
ଆଜ୍ଞା?
ଆପଣ ଭରସା କ'ଣ ରହିଛି?
ମୋ ଭରସା ତ ଅଛି ଇଣ୍ଡିଆ ଜିତିବ ବୋଲି, ଯେଉଁଟାକି ମୁଁ ଚାହୁଁଛି ବି।
ଯେଉଁମାନେ କ୍ରିକେଟ ଖେଳନ୍ତି, ଯେଉଁମାନେ କ୍ରିକେଟ ଖେଳାଳି, ଆଜି ଇଣ୍ଡିଆ ଆଉ ଧର ଇଂଲଣ୍ଡ ଖେଳ ଅଛି, ସେମାନେ ମାନସିକ କରିଥାନ୍ତି ଯେ ମାନସିକ ଆମ ଇଣ୍ଡିଆ ଜିତୁ, ଯେ ରୋହିତ ଶର୍ମା ଭଲ କରୁ, ମାନେ ମାନସିକ। ଆପଣ କ'ଣ ମାନସିକ କରିଛନ୍ତି?
ମୁଁ ଚାହୁଁଛି ଟିକେ ବିରାଟ କୋହଲି ରନ୍ କରୁ। ଯେହେତୁ ଲଙ୍ଗ୍ ଫର୍ମାଟ୍ରେ ସେ ଅଛନ୍ତି ପୁରା, ତ ଟି20ରେ ବି ଭଲ ଫର୍ମରେ ବି ଥିଲେ, ତ ସେଇ ହିସାବରେ ମୁଁ ଚାହୁଁଛି ରନ୍ କରନ୍ତୁ। କାହିଁକିନା ଯେହେତୁ ତାଙ୍କର ହିଁ ବ୍ୟାଟ୍ଟା ବନ୍ଦ ଅଛି ଏବେ ଟିକେ। ରୋହିତ ଶର୍ମା ବି ଲାଷ୍ଟ ମ୍ୟାଚ୍ ରନ୍ କରିଥିଲେ, ରିଷଭ ପନ୍ତ, ସମସ୍ତେ ଯାହାହେଲେ ରନ୍ କରୁଛନ୍ତି, କିନ୍ତୁ ବିରାଟ କୋହଲିର ବ୍ୟାଟ୍ଟା ଟିକେ ବନ୍ଦ ଅଛି, ତ ରନ୍ କଲେ ଟିକେ ବେଟର୍ ହୁଅନ୍ତା।